ରେଡି। ଗଛ ଉପରେ କିଏ? ହନୁମାନଗଡ଼ ବସିଛି ଗଛ ଉପରେ।
ସେ ତୁ କ'ଣ କହୁଥିଲି କହିଲୁ, କି ପାଲା କଲ ଯେ ପୁରା ପାଗଳ, ପୁରା ମୁଣ୍ଡ ପୁରା କମା।
ବାସ୍ନା ହଉଛି। କର୍ପୂର କିଏ ମିଶେଇ ଦେଇଛି ନା କଣ ତା ଦେହରେ? ମୁଁ ଏମିତି କହୁଛି। ତାରିଣୀ ମା, କରୁଣାମୟୀ, ମୋ ପିଲାକୁ ତୁ ସାହା ହଲ, ଆମେ ତ ଜାଣିନୁ, ଭୁଲ କରିଦେଇଛୁ।
ଆରେ ତମେ କ'ଣ ଜାଣିପାରିଲନି? କ'ଣ କର୍ପୂର ତା ଦେହରେ କ'ଣ କ'ଣ ଥିଲା?
କଣ କରେ?
ଆଁ?
ଜାଣିକି କିଏ କରେ ନା କଣ?
ପୁଅର କ'ଣ ହେଲା?
ମୋ ପୁଅକୁ ଦେଖିବା ପାଇଁ ଆସିଲେ।
ବାପା ବୋଉ, ହଁ ସତରେ। ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ସକାଳୁ ସକାଳୁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ଟେ ଆସିଲା, ଯେଉଁଟା ମୁଁ କେବେ ବିଲିଭ୍ କରିପାରିଲିନି। ଆଉ ଦେଖିବା କ'ଣ ହେଉଛି, ସେଇଟା ଜଣାପଡ଼ିବ। ଆଉ ଆପଣମାନେ ଫୁଲ୍ ଲନ୍ ପୁରା ବ୍ଲଗ୍ରେ ରୁହନ୍ତୁ, ସବୁକିଛି ଜାଣିପାରିବେ। ଆଉ ଆମ ଘର କାମ ବି ସବୁ ଚାଲିଛି। କାଲି ଆକ୍ଚୁଆଲି ଗୁଗୁର ଏକୋଇଶିଆ, ତ ସେଥିପାଇଁ ପୁରା ପ୍ରିପାରେସନ୍ ଚାଲିଛି ସବୁ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। କେହି ବି ବ୍ଲଗ୍କୁ ସ୍କିପ୍ କରନ୍ତୁନି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ।
କାମ ଚାଲିଛି ଏବେ।
ମଶା ଖାଇଗଲା।
ରେଡି। ଗଛ ଉପରେ କିଏ? ହନୁମାନଗଡ଼ ବସିଛି ଗଛ ଉପରେ। ଆରେ ଗୋଟେ ଏଡ଼ିକି ବଡ଼ ଡାଳ କାଟିବ ତତେ ଏତେ ସମୟ ଲାଗୁଛି?
ହାତ ଖରାପ। ତୁ ଏପଟେ ବାଡେଇଛୁ ବୋଧେ ନା?
ମୁଁ ସେପଟେ ଅଧା ହାଣି ଦେଇଥିଲି, ତୁ ସେତିକି ବେଳଠୁ ଭାଙ୍ଗିନୁ।
ତତେ ଖାଲି କହିବାକୁ ପଡୁଛି ଅଶ୍ୱିନୀ, ଖାଲି କହିବାକୁ ପଡୁଛି ଜଟିଆ ନା ହଉଛି ତ ତାକୁ ଜଣା ପଡୁନି। ହବ। ପୁଅର ନାଁ କ'ଣ କହିଲୁ ଅଶ୍ୱିନ?
ହଁ।
କହୁନୁ ନାଁଟା।
ଆୟନ୍ସ।
ଆୟାନ୍ସ କିଏ ଦେଇଛି? ମୁଁ ଦେଇଛି?
ଏ ମାମୁଁ।
ତୁ ଦେଇଛୁ? ଦେଖା ଦେଖା, ତ ମୁହଁ ଟିକେ ଦେଖିବା। କିଏ ଦେଖ, କି କ'ଣ ତା ନା, କ'ଣ ତା ନା?
ଆୟାନ୍ସ, ଆୟାନ୍ସ।
ତୁ ତ ହଗୁରା ଦେଇଦେଇଥିଲୁ ତା ନା। ଆରେ ତୁ ତ ହଗୁରା ଦେଲୁ, କହିଲ ହଗୁରା ତା ନା ହବ।
ଡାକ।
କାମ ଚାଲିଛି ଆକ୍ଚୁଆଲି, ଆପଣମାନେ ଦେଖିପାରୁଥିବେ।
ଡାକ ନା ହଗର ଡାକି
ଶୁଣ, ମୁଁ ଓହ୍ଲେଇ ପଡ଼ିବି ତାହେଲେ କହୁଛି ଅଶ୍ୱିନୀ।
ସେପଟୁ ରହ, ମାରିବୁ ବା।
ମାରିବିନି, ମୋ ଡର ଲାଗୁଛି। କାହିଁକି କହିଲୁ? ମୋ ମୁହଁରେ ବାଜିଯିବ ମାନେ। ଅଶ୍ୱିନୀ, ପୁଅର ଏକୋଇଶିଆ, ମୋର ସୁଧଘର ଏକା ସହିତ ହେଲା ନା, ହେଲା ନା, ହେଲା ନା, ହେଲା ନା, ହେଲା ନା? ତୋତେ କହୁଥିଲି ନା ମୁଁ ଆକ୍ଚୁଆଲି ଗୋଟେ ଆପଣମାନେ ଦେଖିପାରୁଥିବେ ଖତରନାକ ଜାଗାରେ ବଇଛି, ଯେଉଁ ଜାଗାରେ ଖାଲି କଣ୍ଟା। ହଉ, ମୁଁ ଏଇଟା କାଟିଦିଏ। ଆଇ, କ'ଣ କରୁଛୁ କିଲୋ? କ'ଣ କରୁଛୁ? ହଁ, ଏଠି ତ ହବ ଆଉ ଏଇଟା।
ବର୍ଷା ପାଗକୁ ଭଲ ଭୋଜି ଖାଇବାକୁ ହବ କଣ?
ବର୍ଷା ବର୍ଷା ହେଲେ ବି ଆମର ଟେଣ୍ଟ ବାନ୍ଧିଦେବେ ଉପରେ, ସବୁ ହବ, ସବୁ ଆଭେଲେବଲ୍। ହଉ, କ'ଣ କରୁଛୁ କିଲୋ ଛୁଆ?
କଣ କରିବି?
ସମସ୍ତେ କହୁଛନ୍ତି ଆଦ୍ୱିକ ଦେବା ପାଇଁ ଆନା, ଆଦ୍ୱିକ, ଯାହା ନାଁ ରେପ୍ କେସ୍ ହେଇଥିଲା ଏବେ।
ଆଦ୍ୱିକ।
ଆଦ୍ୱିକ।
ଆଦ୍ୱିକ ନା?
ଆଦ୍ୱିକ କି ତା ନା କ'ଣ ଗୋଟେ ସେଇ ଟାଇପ୍ର, ଏରେ ଗୋଟେ ପଡ଼ିବନି ଗୋଟେ। ଆରେ ମୁଁ ଆକ୍ଚୁଆଲି ସମସ୍ତଙ୍କୁ କହିଲି ନା ଦିଅ।
ତା ମାନେ
ଏରେ ସେ ସବୁ ଏରେ ଦେଇଛନ୍ତି। ଆରେ ଏରେ ନୁହେଁ, ତମେ ନା ଦେଇପାରିବ ନର୍ମାଲ ନା ଗୋଟେ। ଆମ ଗୁଗୁର, ଆମ ଗୁଗୁ, ଆମ ଗୁଗୁର, ଆମ ପାଦ ଗୁଗୁ। ଖାଉନୁ, ଖା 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 ଖା। ମୁଁ ଖାଇବି ମୁଁ।
ଗେଟ୍ ଏଇଭଳିଆ ଏଇଭଳିଆ କରିବା।
ହଁ, ସେମିତି ରହ, ମୁଁ ଦେଖୁଛି, ରହ ଟିକେ ରହ। ଆକ୍ଚୁଆଲି ଗେଟ୍ ପାଇଁ ପ୍ଲାନିଂ ଚାଲିଛି। ଏ ଆଜି ଗୁଡ଼ାଏ କାମ, ଯିଆ ମାର୍କେଟ ଯିଆ, ଗୁଡ଼ାଏ କାମ ସବୁ ଆଜି। ଚିକେନ ମସଲା ଖାଇକି ମୁଁ ହିକୁଡ଼ି ଖାଲି ଅଛି ରେ। ମସଲା ଖାଇବା କଥା ନୁହେଁ ମସଲା।
ଅରେଞ୍ଜ ଆର୍ମି ନା?
କ'ଣ ଏମିତିଆ ଗଞ୍ଜି ମୋର ଗୋଟେ ଥିଲା ଯେ ବିଜୁ ଭାଇ ନେଇଗଲା, ନେଇଗଲା ଯେ ଆଉ ମାନେ ଭଲ ଫେଭରେଟ୍ ଗଞ୍ଜିଟା। ମୁଁ ଇନଷ୍ଟା କରିଥିଲି ଯେତେବେଳେ ଟିକଟକ୍।
Orange army, orange army.
ହଉ, ଯିବା ଯିବା ଯିବା। କି ବେଳାରେ ଆମେ ଯାଇଥିଲୁ, ବେଲୁନ ବାଲା ହିଁ ନାହିଁ। ଆମେ ନା ମାର୍କେଟ ଯିବୁ, କାରଣ ପରିବାପତ୍ର ସବୁ ଆସିବ। ଆଉ ମୁଁ ଆଜି ଗୋଟେ ବଡ଼ କଥାଟା ଆପଣମାନଙ୍କୁ କହିବି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ହଉ, କ'ଣ ଏ ପାଲା କରୁଛ? ମୋ ମୁଣ୍ଡ ଖରାପ ହେଇଗଲା ଲୋ। ଏ ଯେ କାମ ଦଉନି। କି ଜନ୍ମଦିନ କରୁଛ କି ଏକୋଇଶିଆ କରୁଛ? ମୋର ପେଲା ବାହାରିଲାଣି ବୋଲ, କ'ଣ କରିବି ମା? ମୁଁ ଏଇନା ଯିବି ମାର୍କେଟ ଲୋ I, market ଯିବି। ଦେହ ହାତ ପୁରା ଖରାପ। ମୁନେ, ଏ ମୁନେ, ଶୁଣୁ, କ'ଣ କରୁଛ କି? ସେ ତୁ କ'ଣ କହୁଥିଲି କହିଲୁ, କି ପାଲା କଲ ଯେ ପୁରା ପାଗଳ, ପୁରା ମୁଣ୍ଡ ପୁରା କମା। କ'ଣ କରିବା ଆଉ କହୁନୁ, ମୁଣ୍ଡ ପୁରା କମା, କି ପାଲା କଲ। ହଉ ଚାଲ ଯିବା।
ତ ପୁଅ ଆଇଲା।
ହଉ, ମୁଁ ଏଇନା ଯାଉଛି ଆକ୍ଚୁଆଲି ମାର୍କେଟ ହେଲା, ମାର୍କେଟ କାମ ସାରେ ମୁଁ ଆସିକି ଆପଣମାନଙ୍କ ସହ ଦେଖା ହଉଛି। ଆକ୍ଚୁଆଲି ଆମେ ଦି ଭାଇ ପହଞ୍ଚିଗଲୁ ମାର୍କେଟରେ, ଆଉ ଆମେ ସବୁ ଜିନିଷ କିଣିକି ଡାଇରେକ୍ଟ ଘରେ ଦେଖାହବ, କାରଣ ଏଠି କରିହେବନି ବ୍ଲଗ୍, ଏମିତିରେ ଲୋକ ଗୁରା ଅନଉଛନ୍ତି କଟମଟ, କାରଣ ଆମେ ନବୁ କୁଇଣ୍ଟାଲ କୁଇଣ୍ଟାଲ ସବୁ ନବୁ ନା ଜିନିଷପତ୍ର ନା। ଆରେ ହଁ ମାନୁ, ହଁ,
କ୍ରିକେଟ ମ୍ୟାଚ୍ ଚାଲିଛି।
କ୍ରିକେଟ ମ୍ୟାଚ୍ ଚାଲିଛି। ଓକେ, ଆମେ ଡାଇରେକ୍ଟ ଘରେ ଯାଇକି ଅନଲୋଡ କରୁଛୁ ଆଉ ହେଲା, କିଣାକିଣି କରିଦେବୁ ସବୁ। ହଉ, ଫାଇନାଲି ଆମେ ଆସିକି ଏବେ ଘରେ ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ, ମାନେ ଲୋଡ ହେଇଛି, ମାନେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଅଛି, ଟେକିଦେବେ। ଏଗୁଡ଼ା ସବୁ ଅନଲୋଡ ହବ, ବ୍ୟାକ୍ ହଉଛି। ଚାଲ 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 ଚାଲ। ନା କିଛି ନାଇଁ ବେ, ଚାଲେ ଭାଇ, ଲୋଡ ହବ, ଚାଲ ଚାଲ ଚାଲ। ମାନେ ଆମେ ଏତେ ଟାୟାର୍ଡ ହେଇଗଲୁ, ଏତେ ସବୁ ବୁହା ବୁହି କରିକି, ଆପଣ ବିଶ୍ୱାସ କରିବେନି, ଆସିକି 12:30 ନା 1 ହେଲାଣି। ଏ ଗୋଟେ ବାଛୁରୀ ଶୋଉନି ଜମାରୁ, ଗୋଟେ ସବୁ ଶୋଇଲେଣି, ମୁଁ କ'ଣ କରିବି, ସବୁ ଶୋଇପଡ଼ିଲେଣି। ଆମେ କେବଳ ଚାହିଁଛୁ। ଆଉ କ'ଣ କହିବି, ଖାଇ ତ ଦେଇଛୁ, ଦେହ ହାତ ପୁରା ପେନ୍ ହେଉଛି। କାଲି ସକାଳେ ଆପଣମାନଙ୍କ ସହ ଦେଖା ହେଉଛି ମୁଁ। କାଲି ବହୁତ ସାରା କାମ ଅଛି ଏମିତିରେ ଆମର। ଶୋଇପଡ଼ ମୁନି। ହଉ ରହିଲି, କାଲି ସକାଳେ ଦେଖା ହେଉଛି।
ଡରିଗଲା।
ବେଟା କଣ ହେଲା କି ବାବାଲୋ, କଣ?
ନେ ନେ, ଘୋଡ଼େଇ ଦେ।
ତମେ ସ୍ମେଲ ଦେଖୁଛ କେତେ ଜୋର ହଉଛି।
ହଁ ପରା।
ସିଏ ତେଲ ବୋତଲ ଦେଇକି ଏ ତେଲ।
ଏଇ ସେ ଏଇଟା ଆକ୍ଚୁଆଲି ହାଡ଼ ଭଙ୍ଗା ତେଲ।
ହଁ ପରା।
ଏଇ ତେଲଟା ନାଇଁ, ସେ ତେଲଟା ମାମା ଫୋପାଡ଼ି ଦେଲେ, ଏଇଟା ନଡିଆ ତେଲ।
ନାଇଁ ନାଇଁ, କଥା କଣ?
ମୁଁ ପକେଇଲେ ଯେତେବେଳେ ଫୁଟେଇକି ଆଣିଲି, ବାସନା ହେଲା। ମୁଁ କହୁଛି କଣ କର୍ପୂର ବାସନା ହଉଛି।
ହଁ ରେ
ମୁଁ ଏମିତି କହୁଛି, ଓ ଲୋ ଲୋ ମା ଲୋ ତାରିଣୀ ମା କରୁଣାମୟୀ, ମୋ ପିଲାକୁ ତୁ ସାହା ହଲ, ଆମେ ତ ଜାଣିନୁ, ଭୁଲ କରିଦେଇଛୁ।
ମତେ ଖାଇବାକୁ ଦେବେ।
ଦେ ଦେ ଦେ, ତାକୁ ଖାଇବାକୁ ଦେଲି, ମୋ ପିଲା କହିବ।
ହେ ନାଇଁ, ତ ମଶା କାମୁଡ଼ିଲେ ଫରି ଇଆଡ଼ୁ ସିଆଡ଼ୁ କଣ ତାର
ତୁ ଖାଇବାକୁ
ତା ମୁହଁରେ ଲଗେଇଦେଲ କି?
ନାଇଁ ଲୋ, ଖାଲି ପିଠିରେ
ଲାଗିନି, ପିଠି ପଟେ ଖାଲି ଲଗା ହେଇଥିଲା।
ମୁଁ
ଘଷିଲା ବେଳକୁ ମୁଁ କହିଲି, ବୋଉ, ସେ ତେଲ ନୁହଁ, ନଡିଆ ତେଲ ନୁହଁ, ସେ କର୍ପୂର
ହଁ ପରା।
ତମେ ସ୍ମେଲ ବି ଜାଣିପାରୁନ, ଏତେ ଜଣ, ଚାରି ଜଣ ବଇଛ।
ବାସନା। ମୁଁ ବା ସ୍ମେଲ କହୁଛି, ମୁଁ ବା କହୁଛି, ମୁଁ କହିଲି କର୍ପୂର କିଏ ମିଶେଇ ଦେଇଛି ତା ତେଲରେ ନା କଣ?
ହଁ ଲୋ ଧନ, ବୋଉ କହିଛି ଯେ ତୁ
କର୍ପୂର ତେଲଟାକୁ ସେ ସେଇଟା ହେଲା ଜଡା ତେଲ, ଯୋଉ ଗୋଡ ଭାଙ୍ଗା ଭାଙ୍ଗି ସବୁ।
ତେଲ ତା ସହିତ କିଛି ମିଶିଛି।
ତାର ଭାଗ ମାପରେ ସେ କରିବ।
କଣ ମିଶେଇଥିବ ଦେଖୁନୁ, ମୋ ହାତ କେଡ଼େ ଜୋରେ ଗନ୍ଧ।
ଆରେ ତମେ କଣ ଜାଣିପାରିଲନି?
ନାଇଁ।
କଣ କର୍ପୂର ତା ଦେହରେ କଣ କଣ ଥିଲା?
କରେ।
ଆଁ?
ଜାଣିକି କିଏ କରେ ନା କଣ?
କଣ ହେଲା? କର୍ପୂର ଆଉ କଣ?
କର୍ପୂର ବାସନା ହେଲା, ମୁଁ କହୁଛି
ତା ଦେହରେ ସବୁ ଜଡିବୁଟି ଫଡିବୁଟି ସବୁ ମିଳୁଛି। ଆର ତମେ ଯଦି ଆ ଦେହରେ ପକେଇବ ତା କଣ ହବ କହିଲ?
ଏମିତି କଣ କଣ କରୁଛୁ?
ଜାଣିଛନ୍ତି।
ବୁଦ୍ଧି ହେଇଗଲା ତ ବୁଦ୍ଧି
ଲାଇନ ଟା ନା।
ଏଇଟା କଣ ଗନ୍ଧ ହଉଛି କର୍ପୂର ଭଳିଆ।
ବୋଉ ବାଡ଼ି ତେଲ ଉଷୁମ କରିବା ପାଇଁ କହିଲା, ଶୁଙ୍ଘିଲୁ ତ ବାରି ପାରିଲି ମୋ ନାଇଁ ଧନ।
ହଁ ବା, ମୁଁ କହିଲି କଣ ବାସନା ହଉଛି କର୍ପୂର ଭଳିଆ।
ନାଇଁ ଧନ, ସେମିତି।
ଘର ଟିକେ ନାକୁ ମାଇଲ ମାନେ ଘର ସାରା ମା ହେଇଗଲା, ମାନେ ସ୍ମେଲ ଟା, ମାନେ ଭାବିଲ ତାକୁ କେମିତି କାନ୍ଦୁଥାଏ ମତେ।
ଆଉ ତୁମେ ତ କହିପାରିଲୁନି।
ଆଁ?
କହିପାରିଲୁନି।
ମୁଁ ପଛେ ଜାଣିଲି ନା, ତମେ ଯେତେ କିଲି ବିଲି ହେଲ, ମୋ ନିଦ ଭାଙ୍ଗିଲା ପରେ ମୁଁ ଜାଣିଲି ନା। ମୁଁ କଣ ଆଉ କଣ।
ତାରିଣୀକି ଜଣେଇଦେଲୁ, ଗୌରବ ମଙ୍ଗଳା କରନ୍ତି ଖାଉ। ଭୁଲ ବାଟ ବି ହେଇଯାଏ ଟିକେ, କଣ କରିବା, ଆମେ ଜାଣିନୁ ତ। ସ୍ୱାମୀ କାହିଁ 4ଟା 8ଟା ରାଖି।
ଏଇ ଯୋଉ ତେଲ ଆକ୍ଚୁଆଲି ହାତ ଗୋଡ଼ ଭାଙ୍ଗିଲେ ଫ୍ରାକ୍ଚର ଲଗା ହୁଏ, ତମେ ଜାଣିବା କଥା ନା। ହଉ।
ଆପଣମାନେ ତ ଜାଣିଥିବେ, କାଲି ହେଉଛି ମୋ ପୁଅର ଏକୋଇଶିଆ। ଆଉ ସବୁ କାମ ସେମିତି ଅଧାରେ ଅଧାରେ ପକେଇକି ଯାଇଛନ୍ତି। ଏପଟେ ତ ପୁରା ପାଲ ଫାଲ ବନ୍ଧା ହେଇଯାଇଛି। ସେ କାଲି ବି କହୁଥିଲେ ଏଇ ଉପରେ ବି ବାନ୍ଧିଦେବେ ବୋଲି, କିନ୍ତୁ ଲୁଗାପଟା ଶୁଖେଇବା ପାଇଁ ଅସୁବିଧା ହେବ ବୋଲି ଆମେ ମନା କଲୁ, ନାଇଁ ବାନ୍ଧନି। ଆଉ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସବୁ ପନିପରିବା ଆସିକି କାଲି ରାତିରେ ଏଇଠି ସବୁ ଥୁଆ ହେଇଛି। ଏଠି ସବୁ ପନିପରିବା ଥୁଆ ହେଇଛି। ବାସ୍ ଟମାଟୋ ଉପରେ ଆମର ଟିକେ ଭରସା ପାଉନି, କାହିଁକିନା ବହୁତ ଜୋରରେ ଖରା ହେଉଛି ଆଉ ଏଇ ଖରାରେ ଇଏ ପୁରା ସଢ଼ିଯିବ। ଆଉ କୋବି ଫୋବି ସବୁ ଆସିକି ଏଇଠି ଥୁଆ ହେଇଯାଇଛି। ଏଥିରେ କ'ଣ ଅଛି? ଏଥିରେ କଦଳୀ ଆଉ ଗାଜର ଅଛି। ଆଉ ଏଇଠି କଞ୍ଚା ଲଙ୍କା ସବୁ ଥୁଆ ହେଇଛି ପନିପରିବା।
ଆଉ ଏଇଠି ରୋଷେଇ ହେବ, କାହିଁକି ନା ଏଇପଟରେ ଆମର ଟୋଟାଲ ଲୋକ ଖାଇବେ। ଆଉ ସେଇଠି ଆମର ଯେଉଁ ଚେୟାରଟା ପଡ଼ିବ, ସେଇଠି ଆମେ ବସିବୁ। ମୋ ମାମା ଆସି ଲୁଗା ବାନ୍ଧିଛନ୍ତି, ଫିର୍ ବି ଖରା ପଡ଼ୁଛି। ପନିପରିବା କ'ଣ ହେବ ଜଣା ନାହିଁ। ମାନେ ସକାଳେ ଆମେ ପୁରା ସମସ୍ତେ ଟେନସନ୍ ହେଇଗଲୁ। ମୋ ଛୁଆର ପୁରା ପିଠି ସାରା ସବୁ ଫଳି ଯାଇଛି, କାହିଁକିନା ବାଉଳାରେ ଆମେ ତାକୁ ଅଲଗା ତେଲ ଲଗେଇ ଦେଇଛୁ। ଆଉ ସିଏ ଯେଉଁ ସକାଳେ ଏତେ ଜୋର କାନ୍ଦୁଥିଲା, ସମସ୍ତଙ୍କ ମୁଡ଼୍ ପୁରା ଖରାପ ହେଇଗଲା। ମାନେ ଏତେ ଜୋର କାନ୍ଦିଲା, ଯାହା ଦେହରେ ବି ସେ ତେଲ ଲାଗିଲା, ମାନେ ସମସ୍ତଙ୍କର ପଡ଼ୁଥିଲା। ମାନେ ଆମେ ଫିଲ୍ କରିପାରିଲୁ କି ମାନେ ଛୁଆ ଦେହରେ ଲାଗୁଛି, ମାନେ ଛୁଆ କେମିତି ଜୋର, ତାକୁ କେତେ ଜୋର ପଡ଼ୁଥିବ। ସିଏ ଛୋଟ ପିଲା, ମାନେ 20 ଦିନର ପିଲା, ସିଏ ତାକୁ କେତେ କଷ୍ଟ ହେଉଥିବ। ତ ତା କଥା ଭାବିକି ବହୁତ ଟେନସନ୍ ଲାଗେ। ତଳେ ମୋ ଧନ ସେଠି ତଳେ ଗାଡ଼ି ସଜାଡ଼ୁଛନ୍ତି, କାହିଁକିନା କାଲି ଏଇସବୁ ହେଇଯାଇଥିଲା। କାଲି ଏସବୁ ଟେଣ୍ଟରେ ବନ୍ଧା ହେଇଯାଇଥିଲା, କିନ୍ତୁ ଆମକୁ ସେଇ ଡେକୋରେସନ୍ଟା ଭଲ ଲାଗିଲାନି, କାହିଁକିନା ସେଇଠି ସେ ଜରି ସବୁ ଲଗେଇଥିଲେ। ସେଥିପାଇଁକା ଆମେ କହିଲୁ ନା, ଆମର ଜରି ଦରକାର ନାହିଁ। ତ ସେ ସେଥିପାଇଁ ଚେଞ୍ଜ କରିକି ଯାଇଛନ୍ତି। ଆଉ ଥରେ ପୁଣି ଆଜି ଆସିକି ସବୁ ଲଗେଇବେ। ଆଉ କାଲି ତ ମଙ୍ଗଳବାର, କାଲି କ'ଣ ହେବ କ'ଣ ନାହିଁ ସେଇଟା ବି ମୋ ମନରେ ଡର। ଆଉ ଛୁଆ ବି ମାନେ ତା ଦେହ ପୋଡ଼ୁଛି, ତାକୁ ମୁଁ ଏବେ ସବୁ ଜନସନ୍ ବେବି ପାଉଡ଼ର ସବୁ ଲଗେଇକି, ତାକୁ ସାବୁନ ଲଗେଇକି ଗାଧେଇ ଦେଲେ, କାହିଁକିନା ଛୋଟ ପିଲାଟା ତ ସକାଳୁ ଗାଧେଇବା କଥା ନୁହଁ। ସ୍କୁଲ ପିଲାଟା ଡାକୁଛନ୍ତି। ଛୋଟ ପିଲାଟା ଏତେ ସକାଳୁ ଗାଧେଇବା କଥା ନୁହଁ, କିନ୍ତୁ ତାକୁ ଗାଧେଇ ଦେଲୁ। ସବୁ କାମ ସାରିଲେ କାଲି ସକାଳୁ ରୋଷେଇ ଷ୍ଟାର୍ଟ ହେଇଯିବ, କାହିଁକି ନା ଆମର ପୁରା ଟୋଟାଲ୍ ଯେମିତି ବାହାଘରରେ ଯେତିକି ଲୋକ ଆସନ୍ତି, ଆମର ସେତିକି ଲୋକଙ୍କୁ ଡକା ହେଇଛି। ମାନେ ସବୁ ଟେନସନ୍, ସମସ୍ତେ ଟେନସନ୍, ମୋ ଧନ, ମୋ ମାମା ସମସ୍ତେ ଟେନସନ୍, କାହିଁକି ନା ବୁଝାବୁଝି କରିବା ପାଇଁ ଆମର କେହି ନାହାନ୍ତି ନା। ମାମା ଆଉ ଧନ ସେଇ ଦୁଇ ଜଣଙ୍କ ମୁଣ୍ଡ ଉପରେ ସବୁ ଯାକ ବୋଝ। ଆଉ ମୁଁ ତ କିଛି କାମ କରୁନି, ଛୁଆକୁ ଧରିକି ହିଁ କେବଳ ବସୁଛି। ଆରେ କାର ମୋ ମାମାଙ୍କୁ ଯାଉଛି କହିବି ଏଇ କଥା, କାହିଁକିନା କାଲି ଏକୋଇଶିଆ। ମୁଁ ତାଙ୍କୁ କହିଥିଲି କାଲି ଆସିବ କି ନାହିଁ। କଲ୍ କରୁଛନ୍ତି, ମୁଁ କଲ୍ ଉଠେଇନି। ମାମା, ଧନ, ଗୋଟେ କଥା।
କ'ଣ?
ବାପା କଲ୍ କରିଛନ୍ତି।
କଣ କହିଲେ?
କଲ୍ କରିଛନ୍ତି, ମୁଁ କଲ୍ କରି ମାନେ କଥା ହେଇନି ଭୟରେ କ'ଣ।
ନା ଆଉ କଥା ମୁଁ ଆକ୍ଚୁଆଲି ଗାଡ଼ିଟା ସଜାଉଛି, ଆଉ କଥା ହେଇ ମୋତେ ଜଣେଇବୁ କ'ଣ ହେଲା। ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି କ'ଣ କହିଲ, ଗାଡ଼ିଟା ପୁରା ଯାଇଛି ୟାର। ତମେ ହଉ। ଗୁଡ଼୍ ମର୍ଣ୍ଣିଂ ଅଲ୍ ସମସ୍ତଙ୍କୁ। ଆକ୍ଚୁଆଲି ସକାଳୁ ସକାଳୁ ଆପଣମାନେ ଗୋଟେ କଥା ବିଶ୍ୱାସ କରିପାରିବେନି, ମାନେ ମୁଁ କଥାଟା ଶୁଣିଲି। ଆଉ ଆକ୍ଚୁଆଲି ମୁଁ ଏଇ ଗାଡ଼ି କାମରେ ଲାଗିଥିଲି, ଆପଣମାନେ ଦେଖିପାରୁଥିବେ ମୋ ଗାଡ଼ିର ଆକ୍ଚୁଆଲି ମିରରଟା ଡାଉନ୍ ହେଇଯାଇଥିଲା। ମୁଁ ଆପଣମାନଙ୍କୁ କହିବି ସେ କଥାଟା କ'ଣ, ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଏଇଟା ଆକ୍ଚୁଆଲି ଡାଉନ୍ ହେଇଯାଇଥିଲା, ମୁଁ କେତେ କଷ୍ଟରେ ଆକୁ ସଜାଇଲି। ଏଇଟା ଆଜି ପୁରା ସର୍ଭିସିଂ ହେବ। ଆଉ ବାହାରେ ସବୁ ଜିନିଷପତ୍ର ପଳେଇ ଆସିଲାଣି, ଆପଣମାନଙ୍କୁ ମୁଁ ଦେଖାଉଛି। ଆକ୍ଚୁଆଲି କାମ ଫାମ ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ଆଜି ବୋଧେ ଭାଇ ଏଇ ଗୋଟା ପଡ଼ିଯିବ ଉପରଟା। ଉପରଟା ଆଜି ପଡ଼ିବ ନା କାଲି ପଡ଼ିବ? ସାରେ, ଉପରଟା ଆଜି ପଡ଼ିବ ନା କାଲି ପଡ଼ିବ? ଆଜି ପଡ଼ିଯିବ ଟି? ହଉ, ଏସବୁ ଜିନିଷପତ୍ର ଆସିଛି, ଆପଣମାନେ ଦେଖିପାରୁଥିବେ। ଏଠି ଥୁଆ ହେଇଛି, ବଟ୍ ଭିତରେ ଜାଗା ନାହିଁ। ଗାଡ଼ିଟା କଢ଼ା ହେବ, ସର୍ଭିସିଂରେ ଯିବ, କାରଣ ପୁରା ଅସନା ହେଇକି ପୁରା ମସିଆ ହେଇଗଲାଣି ଗାଡ଼ିଟା। ମାମା, ଏ ମାମା କୁଆଡ଼େ ଗଲେ, କିଏ କୁଆଡ଼େ ମୁଁ ଜାଣିପାରୁନି। ସର୍ଭିସିଂ ନ କଲେ ଅସୁବିଧା। ଗୁଗୁ ଶୋଇଛି, ଗୁଗୁକୁ ଆଜି ଏମିତି କରିଛନ୍ତି, ଶୋଇଛି ନା। ତା ଚୁଟିଟା ଆକ୍ଚୁଆଲି, ମା, ତା ଚୁଟି କଟା ହବ।
5 ମାସରେ ରଖିଦେବ କାଟି, ଯୋଉଠି ପକେଇବା କଥା ପକେଇବ।
କାହିଁ ନ ପକେଇଲେ?
ନାଇଁ, ତମେ 5 ମାସରେ 6 ମାସରେ କୋଉଠି ଯାଚିଥିବ ଯଦି।
ଆମେ ଯାଚିନୁ କୋଉଠି ଆମ।
ଆଉ ନହେଲେ 5 ମାସରେ ତ ପକେଇଦବା, ଆଉ ଗଲା ଯିବା ହାରି ବିନ୍ଦୁସାଗର ପକେଇଦବ ନହେଲେ।
ମାନେ 5 ମାସ ପୁରା ନଣ୍ଡା ହବ ପୁଅ?
ନଣ୍ଡା ହବ।
କାହିଁକି?
ଆଉ ବାଳ ପଡ଼ିବନି ଯାହା ବାଳ, ନହେଲେ କାଟିଦବ, ନେଇକିରି ପକେଇଦବ ବିନ୍ଦୁସାଗରରେ।
ନା, ଟିକେ ନ କାଟିଲେ ହବନି?
ନାଇଁ।
ପୁରା ନଣ୍ଡା ହବ।
ମାନେ ଆମର ତ କିଛି ମାନସିକ ଯଚା ହେଇନି।
ନା, ନ ଯାଚିଲେ କ'ଣ ହେଲା? ବାଳ ବାର କୁଆଡ଼େ ପଡ଼ିଯିବ, ସବୁ ବାଳ ପଡ଼ିଯିବ।
ଓହୋ, ମୁଁ ମୁନି ଖୋଜି, ମୁନି କୁଆଡ଼େ ଗଲା? ଛାତ ଉପରେ ଅଛି ବୋଧେ। I mean ଛାତ ଉପରକୁ ଯାଏ। ବଢ଼ିଆ ଲାଗୁଛି ଆରେ ମାହୋଲଟା ଦେଖିବାକୁ। ଦିନ ଆସିବ ତ ଆମେ ଦିନେ ଦିନେ କେବେ ମରିପାରିବା। ଯେମିତିଆ ମାହୋଲଟା ଦେଖିବାକୁ ହେଲେ ଏଠି ବଇଛନ୍ତି, ବ୍ୟାକ୍ କ୍ୟାମେରା କରୁଛି।
ମାନେ ଏତେ ଖୁସି ମୁଁ ନିଜେ ବି ଭାବି ପାରୁନି।
କ'ଣ ପାଇଁ ଭାଇ? ହେଁ, ସତରେ କଲ୍ କରିଥିଲେ ଦେଖା।
ଓହୋ, ଫାଇନାଲି।
କ'ଣ? ହଁ, କ'ଣ ବିଶ୍ୱାସ କରିପାରୁନୁ ଯେ କ'ଣ ଯେ? ହଁ, କହୁନୁ।
କାଲି ମୋ ପୁଅର ବାହାଘର। ମୋ ପୁଅକୁ ଦେଖିବା ପାଇଁ ଆସିବେ।
ବାପା ବୋଉ? ହଁ, ସତରେ? ନାଇଁ, ମିଛ। ଏମିତି କହିଥିଲେ ଥରେ, ତାପରେ ଆସିନଥିଲେ।
କହିଲେ ତ ଏବେ ଫୋନ କରିକି।
କାଲି ଆଉଛନ୍ତି ତାହେଲେ ଫାଇନାଲି? ହଉ ଆଉ, ତାହେଲେ ବହୁତ ଖୁସି କଥା। ମାନେ ମୁଁ ବିଶ୍ୱାସ କରିପାରୁନି, କାଲି ଫାଇନାଲି ତା ଅଜା ଆଈ ଆସିବେ। ଦେଖିବା, କାଲି ହିଁ ଜଣା ପଡ଼ିବ ତା ଅଜା ଆଈ ସତରେ ଆଉଛନ୍ତି ନା ଆସୁନାହାନ୍ତି, କାରଣ
ଗୁଗୁର ଅଜା ଆଈ ଆସିବେ।
ଗୁଗୁର ଅଜା ଆଈ ଆସିବେ। ଆଉ ଆମର ତ କାମ ଚାଲିଛି, ଆପଣମାନେ ଦେଖନ୍ତୁ, ଜିନିଷପତ୍ର ସବୁ ଥୁଆ ହେଇଛି, ଟେଣ୍ଟ ଫେଣ୍ଟ ସବୁ କାମ ଷ୍ଟାର୍ଟ ହେଲା। ମୁଁ ଟିକେ ଯାଇକି ଦେଖେ ଆକ୍ଚୁଆଲି କେମିତି କ'ଣ ଡେକୋରେସନଟା ତଳଟା ହେଉଛି, ନହେଲେ ପୁରା ଭୁଲ ଭଟକ ହେଇଯିବ। କାରଣ ଏମାନେ କାଲି ଆକ୍ଚୁଆଲି ଗୋଟେ ଭୁଲ ହେଇଯାଇଥିଲା। ଏତେ ପଇସା ଖର୍ଚ୍ଚ ହେଉଛି, ଯଦି ଭଲସେ ରେଜଲ୍ଟ ନ ମିଳିଲା ବହୁତ ଅସୁବିଧା। ହଉ, ମୁଁ ଆକ୍ଚୁଆଲି ଖୁସି ସିରିୟସଲି, ତାଙ୍କ ଘର ଲୋକ ଆସୁଛନ୍ତି, ଦେଖିବା କ'ଣ ହଉ। ତାଙ୍କ ଘର ଲୋକ ଏମିତିରେ ଆମକୁ ତ ଭଲ ପାଆନ୍ତିନି, ପରେ ବି ଦେଖିବା। ଓକେ, ହଉ, ଫାଇନାଲ୍ ତାଙ୍କ କାମ ଚାଲିଛି ସବୁ। ଓ, ମୁଁ ଯାଏ, ଘର କାମ ସାରିଦିଏ ଆଗେ। ଓକେ, ଫାଇନାଲ୍ ସେମାନେ କାମ କରୁଛନ୍ତି ଆଉ ମୋର ବି ବହୁତ ସାରା କାମ ଅଛି, ମୁଁ ଯାଉଛି କାମ କରିବି। ଆଉ ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ତ ଜାଣିନି କ'ଣ ସତ କ'ଣ ମିଛ, ମୁନି ତ କହିଲା, ଦେଖିବା କ'ଣ ହେଉଛି, ସେଇଟା ଜଣାପଡ଼ିବ କାଲି, ମାନେ ପହରଦିନ ଜଣାପଡ଼ିବ। ଓକେ, ରହିଲି, ଟାଟା, ଜୟ ଜଗନ୍ନାଥ, ଗୁଡ୍ ବାଏ ସମସ୍ତଙ୍କୁ।